Jay Jagannath, welcome back to the channel. So ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଆପଣମାନେ ଦେଖିଥିଲେ, ଆମେ ଯେଉଁ ଫାର୍ଷ୍ଟ ଦିନ, ମାନେ ରଥଯାତ୍ରା ଦିନ ଆମେ ସବୁ ଭିଡ଼ିଓ କରି ରେକର୍ଡ଼ କରିକି ପକେଇଥିଲୁ। ଆଜି ବାହୁଡ଼ା ଯାତ୍ରାରେ ବି ପକେଇବା। ଆଜି ଟିକେ ଲେଟ୍ ଷ୍ଟାର୍ଟ ହେଉଛି। ଏବେ ଯେମିତି ଟାଇମ୍ ଦେଖୁଛନ୍ତି, 4:34 ହେଇସାରିଛି। ପୁରା ମେଘୁଆ ପାଗ ଆଜି ହେଲା, ମାନେ ଅଲରେଡ଼ି ବର୍ଷା ଫର୍ଷା ହେଉଛି। ତ ଆମେ ପୁରା ପ୍ରିପେୟାର୍ଡ ଯେ ଆଜି ବର୍ତ୍ତମାନ ସମସ୍ତେ ଆମେ ଯିବୁ, ଏଇନେ ତଳକୁ ଯିବୁ ସମସ୍ତେ। ମାନେ ଡକରା ହେଲାଣି, ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଉ ବାକି ଆଜି ହେଲା ପୁଣି ରାତିରେ ପୁଣି ଖାଇବା ପାଇଁ ଆରେଞ୍ଜମେଣ୍ଟ ବି ହେଇଛି। ଆଉ ରସଗୋଲା ଭୋଗ ପାଇଁ ସମସ୍ତଙ୍କୁ ସଜେଷ୍ଟ କରାହେଇଛି, କାରଣ ଯେହେତୁ ଆଜି ଆମେ ପ୍ଲାନ୍ କରୁଥିଲୁ ଯେ 2000 ଲୋକଙ୍କ ପାଇଁ ଯେଉଁ ଖାଇବା ପାଇଁ ତିଆରି ହେଇଛି, ମାନେ ଯେଉଁ ଡିନର ପ୍ଲାନ୍ ହେଇଛି, ସମସ୍ତଙ୍କୁ ଗୋଟେ ଗୋଟେ ରସଗୋଲା ବି ଦିଆହେବ। ସମସ୍ତେ ଗୋଟେ ଆମର ଓଡ଼ିଶା ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ର ଯେଉଁ ରସଗୋଲା ଗୋଟେ ଫ୍ଲେଭରଟା ବି ନେବା ନିହାତି ଦରକାର, ରାଇଟ୍? ସୋ ଏଇନେ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଏବେ ଏଠୁ ଆମର ପହଣ୍ଡି ହେଇକି ଜଗନ୍ନାଥ ଯିବେ। କ'ଣ ହେଲା? କ'ଣ ଦଉଛ? ତ ଦିଅନ୍ତୁ। ଏଇନେ ବର୍ତ୍ତମାନ ପହଣ୍ଡି ଆରମ୍ଭ ହେଲାଣି। ମାନେ ଷ୍ଟାର୍ଟ ହେଇସାରିଛି ଆମର ରଥଯାତ୍ରା। ବର୍ତ୍ତମାନ ମାନେ ପହଣ୍ଡି ହେଇସାରିଲେ। ଏଇନେ ବର୍ତ୍ତମାନ ଆମର ସବୁ ଯେଉଁ ମାନେ ରଥ ଉପରେ ଯେଉଁ ବିଧିବିଧାନ ଯାହା ରୁହେ, ସେଇ ସବୁ ରହୁଛି। ତାପରେ ଆମର ରଥ ଟଣା ଷ୍ଟାର୍ଟ ହେବ। ଆଉ ଷ୍ଟାର୍ଟ ହେଲା ପରେ ପୁରା ଯେମିତି ରୁଟ୍ରେ ଆମେ ଆସିଥିଲୁ, ସେଇଭଳିଆ ରୁଟ୍ରେ ଯିବା। ବାକି 360 କ୍ୟାମେରା ବି ରେଡ଼ି, ତ ଭଲ ଭଲ ସର୍ଟସ୍ ଆସିବ। ଆଜି ଟିକେ ମେଘ ମେଘ ପାଗ ଥିଲା, ଏବେ ବର୍ତ୍ତମାନ ଟିକେ ଭଲ ପାଗ ଅଛି। ବର୍ତ୍ତମାନ ରଥର ଦଉଡ଼ି ଏଇନେ ବର୍ତ୍ତମାନ ଆଗକୁ ପଡ଼ିଲାଣି। ଆଉ ଯେମିତି ମାନେ ଦଉଡ଼ିଟା ପଡ଼ିବ, ଦେଖିବ ଲୋକ ପୁରା କାଳମଳ ହେଇଯିବେ, ମାନେ ପୁରା ଯେଉଁ କୁହନ୍ତିନି, ଆଉ ଅଥୟ ହେଇଯିବେ କି ଭାଇ ରଥ ଭିଡ଼ିବ ଅଛି, ରଥ ଭିଡ଼ିବାର ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସୋ ବର୍ତ୍ତମାନ ରଥ ଆସୁଛି ଏପଟେ ଆମର ମାନେ ପାର୍କିଂ ପାଖରେ। ବର୍ତ୍ତମାନ ଆମେ ଛେନାପୋଡ଼ ଆଜି ଭୋଗ ହବ। ତ ଏଇଠି ମାମା ଆଉ ମା ପୁରା ଛେନାପୋଡ଼ ଧରିକି ଠିଆ ହେଇଛନ୍ତି। ମୁଁ କହିଲି ଜଗନ୍ନାଥ ଏଇଠୁ ଛେନାପୋଡ଼ ଟିକେ ଖାଇକି ଯିବେ। ଆଉ ଭୋକ ଲାଗିବ ନା ଯାହାହେଲେ ବି ଜଗନ୍ନାଥଙ୍କୁ, ଏତେ ଟ୍ରାଭେଲ କଲା ପରେ ଟିକେ ଭୋକ ଲାଗିଯିବ। ଜୟ ଜଗନ୍ନାଥ। ଏଇଠି ବର୍ତ୍ତମାନ ରଥ ଏଇଠିକି ଆସିବ, ଆସିଲା ପରେ ଟିକେ ରହିକି ଛେନାପୋଡ଼ ଖାଇକି ଯିବେ ପ୍ରଭୁ। ମାମା ସେଇଠି ରହିବ ଛକରେ।
ବୁଲେଇବେ, ବୁଲେଇବେ। ଆରେ ମାମା, ଭିତରକୁ ଆସିବ। ଜୟ। ପୂଜା ହବ, ପୂଜା ହବ, ରହିଯାଅ। ଚାଲ। ହଁ, ଜଗନ୍ନାଥ ବର୍ତ୍ତମାନ ଟ୍ରାଭେଲ କରିକି ଟିକେ ହାଲିଆ ହେଇଯାଇଛନ୍ତି, ତାଙ୍କୁ ଟିକେ ଖାଇବା ଟିକେ ଦରକାର। ପୋଡ଼ ଟିକେ ବାଡ଼େଇକି ଯିବେ।
ନିହାତି ଭୋକ ହବଣି।
ନିହାତି ଭୋକ।
ଏତେ ବୁଲି ବୁଲି ଆସିଲେଣି।
ବୁଲି ବୁଲି ଆସିଛନ୍ତି, ପହଣ୍ଡିରେ ଅଧା ହଜମ ହେଇଯାଇଥିବ।
ନିହାତି ଯେତେବେଳେ ଆରମ୍ଭ ହେଲା ସେତେବେଳେ ପୋଡ଼ ପିଠା ଟିକେ ହେଇଥିଲା, ପୁଣି ତ ଥକି ଯିବେଣି ବସି ବସି, ଏବେ ଟିକେ ଛେନାପୋଡ଼ ଟିକେ ହବ।
ହେଇଥିଲା, ବାସ୍। ହଁ, ଏଇନା ଛେନାପୋଡ଼ ଟିକେ ହବ। ଠିକ ଠିକ। ପୁଣି ପହଞ୍ଚିଲେ ସେଠି ପୁଣି ମିଠା, ଆମ ଠାକୁର ତ ମିଠା ଠାକୁର, ଆଉ ସେ ପୁରା ଖୁସି ଆଉ।
ଆଉ କଣ, ବଡ ଠାକୁର ବଡ ଖିଆ।
ବାସ୍ ବାସ୍।
ହେଇଗଲା ପୋଡ ଖିଆ ହେଇଗଲା ଠାକୁରଙ୍କର, ଦେଖିଲ ଭାଗ୍ୟ।
ଆଜ୍ଞା, ପୋଡ଼ ଭାଗ୍ୟ, ଠିକ ଠିକ।
ନା, ସେଇଟା ରଖିଦିଅନ୍ତୁ, ସେଇଟା ରଖିଦିଅ, ସେଇଠି ବଣ୍ଟା ହବ।
ହେଇଗଲା। ଆମମାନଙ୍କ ପାଇଁ ପୁରା ଏଠି ତ ପୋଡ଼ ଖାଇ ହବନି ତ, ଆମମାନେ ସମସ୍ତେ ଯୋଉ ଇଏ ମାନେ ସମସ୍ତେ।
ସେଇଠି ବାଣ୍ଟିଦବ।
ସୌମ୍ୟ ଭାଇ, କଣ ବ୍ରେକ୍ ଫ୍ରେକ୍ ଧରୁଛୁ ତ ଠିକ ସେ?
ପୁରା ଦମଦାର ବ୍ରେକ୍ ବା, ନୂଆ ବ୍ରେକ୍ ସବୁ ପଡିଛି।
କେଡେ ବଡ ଆଁ?
ରଥ
ସିଏ ତାଙ୍କ କାମ ହେଲା ମାନେ ଠାକୁରଙ୍କୁ ସମ୍ଭାଳ, ଦି ଜଣ ଯାକ, ମାନେ ଏପାଖେ ଭାଇ ସେପାଖେ ଭାଇ, କାଳିଆ, ବାସ୍ ବାସ୍।
ପୁରା ସମ୍ଭାଳି ଅଛନ୍ତି, ମଝିରେ କାଳିଆ ଜୋଇଁ।
ସମସ୍ତଙ୍କର ପୁରା ଜୋଶ ମାନେ ଅଲଗା ପ୍ରକାର। ଆଜି ସୋମବାର ହେଇକି ବି ସମସ୍ତଙ୍କ ଜୋଶ ବହୁତ।
ସମ୍ଭାଳିକି ଅଛନ୍ତି।
ହଁ, ଓ! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିବ ରହିବ ରହିବ।
ହେଇଗଲା, ହେଇଗଲା। ଚାଲ ମାମା, ବାହାର ଯାଅ। ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ହାଉଲେ ଯିବୁ। ପଳାଅ ତୋରା ଆସୁଛି ପାରା ରଥଯାତ୍ରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ये हमारा साइंटिस्ट इसरो का।
ଆଚ୍ଛା, ବଢିଆ ସାର୍।
हाँ, अप्पा राव साहब। वो हमारा बच्चा है, यूट्यूबर है।
ସମସ୍ତଙ୍କ ପାଇଁ ଏଇଠି ପୁରା ରସଗୋଲା ମାନେ ଡିଷ୍ଟ୍ରିବ୍ୟୁଟ ହଉଛି। ସମସ୍ତେ ରଥ ଟାଣିଲା ପରେ ଏଇନା ରସଗୋଲା ଖାଇକି ଯିବେ।
ये साइड पे नहीं, ये साइड पे नहीं,
ଦେଖି ଦେଖି କାହିଁ ଆ ହଁ, ଭେରାଇଟି ଭେରାଇଟି ଟାଇପର ପୁରା ରସଗୋଲା ଆଉ ମାନେ ସବୁ ଅଲଗା ଅଲଗା ଫ୍ଲେଭର।
ଏପଟରେ ନାହିଁ। ओ
ଇଏ ପୁରା ପାହାଳ ରସଗୋଲା, ଇଏ ହଉଛି ଆମର ଡ୍ରାଇ ରସଗୋଲା, ଇଏ ହଉଛି ଆମର ସ୍ପଞ୍ଜି ରସଗୋଲା, ସବୁ ପ୍ରକାର ରସଗୋଲା ଅଛି ଆଉ ସବୁ ପୁରା ମିକ୍ସ ଆଣ୍ଡ ମ୍ୟାଚ୍ ଭେରାଇଟିର।
ଓଡ଼ିଶା ସ୍ପେଶାଲ ବି ଅଛି, ସେଟା ବାହାରିବ ରାତିରେ, ସେଟା ଖାଇଲା ବେଳୁ ବାହାରିବ।
ଓଡ଼ିଶା ସ୍ପେଶାଲ ବି ଅଛି, ଖାଇବା ସାଙ୍ଗରେ ସେଟା ଖାଇବା ସାଙ୍ଗରେ ମିଳିବ।
ପୁରା ପ୍ରପର ଅନଲିମିଟେଡ ଓଡ଼ିଶା ରସଗୋଲା।
ମାନେ ଆଉ ରଥ ଟଣା ହେଲା ଆଉ ରସଗୋଲା ନ ଖାଇଲେ ଆଉ ହବ? ଓଡ଼ିଆର ମାନେ ଓଡ଼ିଆ ମାନଙ୍କ ଫେଭରେଟ ରସଗୋଲାଟା ତ ନିହାତି ହେବା ଦରକାର। ଏ ଦେଖ, ଏ ଏ ଛୋଟ ଛୋଟ ଡିଭୋଟି ମାନେ ରସଗୋଲା ଖାଇବେ।
ନିଶ୍ଚିତ। ଆମ ଛୋଟ ଡିଭୋଟି ଖାଇବାକୁ ଆସୁଛନ୍ତି ରସଗୋଲା।
ସବୁ ଡିଭୋଟି ମାନେ ରସଗୋଲା ସବୁ କଣ୍ଟ୍ରିବ୍ୟୁଟ କରୁଛନ୍ତି ନା ଆମର ସବୁ ଭିଡିଓ ମେସେଜ ହିସାବରେ।
ଆଜ୍ଞା।
ଅଲଗା ଅଲଗା ପ୍ରକାର ଦେଖନ୍ତୁ, ପୁରା ସମସ୍ତେ ରସଗୋଲା ଭୋଗ ଆଜି ଦେଇଛନ୍ତି ଦିଅଙ୍କୁ। ଏତେ ପ୍ରକାର ରସଗୋଲା। ଯୋଉଦିନ ରଥଯାତ୍ରା ହେଇଥିଲା ସେଦିନ ତ ଆପଣମାନେ ଦେଖିଥିଲେ ଲାଇନ୍, ତ ଆଜି ବି ସେଇଭଳିଆ ଗୋଟେ ଲମ୍ବା ଲାଇନ୍ ହେଇଛି। ଦି ପଟ ଆକ୍ଚୁଆଲି ଲାଇନ୍ ହେଇଛି, ସେପଟେ ଗୋଟେ ଲାଇନ୍ ଆଉ ଗୋଟେ ଏପଟେ ଗୋଟେ ଲାଇନ୍, ଦିଟା ଯାକ ପୁରା ଲମ୍ବା ଲମ୍ବା ଲାଇନ୍। ଆମର ବହୁତ ପ୍ରକାର ଆଇଟମ୍ ହେଇଛି। ଗୋଟେ ହେଲା ପ୍ରଥମ ଏଠି ରସଗୋଲା ଫାର୍ଷ୍ଟ କାଉଣ୍ଟରରେ, ସେକେଣ୍ଡରେ ହେଉଛି ଆମର କ'ଣ ସେଟା ହାଲୁଆ, ସୁଜି ହାଲୁଆ। ହଁ, ଗୋଟେ ସୁଜି ହାଲୁଆ ରହିଲା, ତାପରେ ଗୋଟେ I think ଆଳୁ ତରକାରୀ ନା କ'ଣ, ଆଳୁ ମଟର ବୋଧେ।
ଆଳୁ ପନିର ମଟର ପନିର।
ଆଚ୍ଛା, ଆଳୁ ମଟର ପନିର, ଠିକ ଅଛି। ଆଉ ବାକି ହେଲା ଗୋଟେ ଅନ୍ନ। ଆଉ ଏ ଇଏ ଆମର ଖେଳ। ରେଡି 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 ରେଡି, ମଜା ମଜା ମଜା, ବଢିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୋ ଏମିତି ଚାଲିଛି। ଆଉ ସେପଟେ ବି ଆଉ ଗୋଟେ ଲାଇନ୍ ହେଇଛି। ଆଉ ପୁରା ଲୋକ ଆମର
ପୁରୀ वो କାଉଣ୍ଟର।
ପୁରା ଲମ୍ବା ଲାଇନ୍, ଫୁଲ ଲମ୍ବା। ଏଇଠୁ ହେଲା ମାନେ ଗୋଟେ ଗୋଟେ ଥର ପ୍ଲେଟ୍ ସହିତ ନେଇକି ଯିବ, ତାପରେ ଯେତେବେଳେ ରିଫିଲ୍ ଦରକାର ହବ, ସେଇଟା ପାଇଁ ଆମର ଆଉ ଗୋଟେ କାଉଣ୍ଟର ହେଇଛି। ମାନେ ଯିଏ ଏକ୍ସଟ୍ରା ଯାହାକୁ କ୍ୱାଣ୍ଟିଟି ଦରକାର ହବ, ତ ସେମାନେ ଆସିକି ଏଇଠୁ ନେବେ। ଏଇଠି ବାକି ସବୁ ଜିନିଷ ଅଛି, ଆଉ ତରକାରୀ ଫରକାରୀ ସବୁ ଜିନିଷ ଅଛି। ଆଉ ଠିକ, ବଢ଼ିଆ। ଆଉ ସେମ୍ ସେପଟେ ବି ଗୋଟେ ଲାଇନ୍ ଲାଗିଛି, ସିଏ ବି ସେମିତି ଲମ୍ବା ଲାଇନ୍। ଆରେ କ'ଣ ହାଲିଆ ଫାଲିଆ ହେଇଗଲା ନା କ'ଣ ସବୁ?
ନାଇଁ ମ, ହାଲିଆ ଚାଲିଛି ତ କାମ ଦେଖୁଛ।
ହଁ,
ଚାଲ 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 ଚାଲ।
थक गए क्या?
आ जाओ आ जाओ बेटा, आ जाओ बेटा, आ जाओ बेटा।
ହେଲା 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 ହେଲା।
ହଲୁଆ ହଲୁଆ।
ସବୁ ପୁରା ଜୋଶରେ ବାଢି ଚାଲିଛନ୍ତି।
ପୁରା ଜୋଶରେ ଅଛନ୍ତି।
ପୁରା ପୁରା ଜୋଶ, ତମ ମୁହଁରୁ ଜଣା ପଡୁଛି ପୁରା ଜୋଶରେ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Ready ready.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
सब जोश में। ହଁ, ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ହେଇଗଲା। ସେପଟର ସିନ୍ କ'ଣ? ଆରେ ଏପଟେ କ'ଣ ଜୋଶ ନାହିଁ ନା କ'ଣ? ଜୋଶ ଅଛି ତ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ ହଁ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଚାଲ, ଠିକ ଅଛି। ଏପଟେ ବି ବହୁତ ଲମ୍ବା ଲାଇନ୍, ଦି ପଟ ସାଇଡରେ ପୁରା ଲମ୍ବା ଲମ୍ବା ଲାଇନ୍। ହଁ, ଏଇଟା ବେଶୀ ସେମିତି ଟର୍ନ ହେଇଥିବ ନା। ହଁ, ରାଇଟ୍। ବଟ୍ ବଢ଼ିଆ ଲାଗିଲା, ମାନେ ଓଭରଅଲ୍ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ସମସ୍ତେ। ହଁ, ସୋ ଫାଇନାଲି ରଥଯାତ୍ରା is over. ବର୍ତ୍ତମାନ ଠାକୁର ପୁଣି ଯିବେ ସୌମ୍ୟ ଘରକୁ। କିନ୍ତୁ ଯାହା ବି ହଉ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ଭଲ ବି ଲାଗିଲା। ଏକା ସାଙ୍ଗରେ ମାନେ ପୁରା ଆପାର୍ଟମେଣ୍ଟର ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ ଆସିକି ଏକା ସାଙ୍ଗରେ ସେଲିବ୍ରେଟ୍ କଲେ। ଆଉ ସେ ଯେଉଁ 9 ଦିନର ଯେଉଁ ମାନେ ପୂଜା ସେସନ୍ ଚାଲିଥିଲା, ଯେଉଁ ଆରତି ହେଉଥିଲା ଆଉ ମାନେ ପ୍ରସାଦ ଡେଲିଭରି ହେଉଥିଲା, ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ମାନେ ଗୋଟେ ଲାଗିଲା ଫାର୍ଷ୍ଟ ଟାଇମ୍ ଗୋଟେ ଆପାର୍ଟମେଣ୍ଟର ଯେଉଁ ଏତେ ବଡ଼ ସୋସାଇଟିର ଯେଉଁ ଫ୍ୟାମିଲିଜ୍ ଅଛନ୍ତି, ସବୁ ଫ୍ୟାମିଲି ସାଙ୍ଗରେ ଗୋଟେ ମାନେ ଏକା ସାଙ୍ଗରେ ସେଲିବ୍ରେଟ୍ କଲୁ, ବହୁତ ଭଲ ଲାଗିଲା। ମୁଁ ଆଉ ଥରେ ପୁଣି ମାନେ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେଉଁମାନେ ସବୁ ଅର୍ଗାନାଇଜର୍ସ, ବହୁତ ବଢ଼ିଆ ସେ କରିଛନ୍ତି ଆଉ ବହୁତ ମେହନତ କରିଛନ୍ତି। ମାନେ ଏଇ ଯେଉଁ 9-10 ଦିନ ଯେଉଁ କାମ ହେଇଛି ନା, ସେ ସବୁ ଅଧା ଅଧା ଦିନ ମାନେ ଅଫିସ୍ ସବୁ ଡୁମା ମାରି କାମ କରିଛନ୍ତି, କିନ୍ତୁ ମାନିବାକୁ ପଡ଼ିବ ସତରେ। ସୋ ହେଇଗଲା, ନେକ୍ସଟ ବର୍ଷ ପୁଣି ଆମେ ଦେଖା ହେବା ରଥଯାତ୍ରା ସାଙ୍ଗରେ। ନମସ୍କାର, ଜୟ ଜଗନ୍ନାଥ।